ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବରରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେଉଁ ଚର୍ଚ୍ଚା ଜୋର ଧରିଥିଲା, ବର୍ତ୍ତମାନ ତାହା ହିଁ ହେଇଛି। ଭାରତୀୟ ପାଣିପାଗ ବିଭାଗରୁ ସୂଚନା ମିଳିଲା ଏବଂ ବଙ୍ଗୋପସାଗରରେ ସୃଷ୍ଟି ହେବାକୁ ଯାଉଛି ବଡ଼ ବାତ୍ୟା, ଯାହାର ନାଁ ରହିଛି ଦାନା। ତେବେ ଦର୍ଶକ ବନ୍ଧୁ, ଆସୁଛି ଦାନା ଏବଂ ଏହାର ପ୍ରଭାବରେ କେମିତି ହେବ ଓଡ଼ିଶା ଉପରେ ପାଣିପାଗର ସ୍ଥିତି, ନିଶ୍ଚୟ ଉପରେ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଆଲୋଚନା କରିବା। ତାହା ସହିତ ଦର୍ଶକ ବନ୍ଧୁ, ଆଜି ଆପଣ ଜାଣିପାରିବେ ଆଜିର ଭିଡ଼ିଓରେ ପାଞ୍ଚଟି ମଡେଲର କ'ଣ ରହିଛି ବଡ଼ ଖବର, ଯେଉଁ ମଡେଲ ମାନେ ଆକଳନ କରୁଛନ୍ତି ଓଡ଼ିଶାରେ ବାତ୍ୟା ହେବା ସୁନିଶ୍ଚିତ। ଆସନ୍ତୁ ଆଲୋଚନା କରିବା। ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆଣ୍ଡାମାନ ସାଗର ଉପରେ ବାଦଲର ଏକତ୍ରୀକରଣ ଆରମ୍ଭ ହୋଇଯାଇଛି, ଯାହା ପାଇଁକି ଦର୍ଶକ ବନ୍ଧୁ, ଏହାର ସିଧା ସିଧା ଇଣ୍ଡିକେସନ ଗୋଟିଏ ବାତ୍ୟାର ଆଶଙ୍କା ବର୍ତ୍ତମାନ ଘନଉଛି ଦାନା। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ ବାୟୁର ଚଳନ। ବର୍ତ୍ତମାନ ଆଣ୍ଡାମାନ ସାଗରରେ ଯେଉଁ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ, ତାହା ଆଗାମୀ 12 ଘଣ୍ଟା ମଧ୍ୟରେ ନେଇପାରେ ଲଘୁଚାପ ରୂପ। ଏବଂ ଦର୍ଶକ ବନ୍ଧୁ, ଭାରତ ମହାସାଗରରୁ ବାୟୁ, ତାହା ସହିତ ପ୍ରଶାନ୍ତ ମହାସାଗରରୁ ମଧ୍ୟ କିଛିଟା ବାୟୁ ଆସୁଛି, ଯାହା ପାଇଁକି ଅଧିକ ଘନୀଭୂତ ହେବାର ଆଶଙ୍କା ରହିଛି। ଆପଣ ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ, ବର୍ତ୍ତମାନ MGO Bharat ମହାସାଗରରେ ସକ୍ରିୟ ରହିଥିବାରୁ ଏହି ବାତ୍ୟା ଅଧିକ ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। ତେବେ ଦର୍ଶକ ବନ୍ଧୁ, ମୁଁ ଯଦି ମୋବାଇଲକୁ ସାମାନ୍ୟ ସ୍କ୍ରୋଲ୍ ଡାଉନ୍ କରିବି, ତାହେଲେ ଜାଣିପାରିବେ ବାତ୍ୟାର ତୀବ୍ରତା କେମିତି ରହିବ ଆଗାମୀ ଦିନମାନଙ୍କରେ। ବାତ୍ୟା ସୂଚନା ମିଳୁଛି କି ଦର୍ଶକ ବନ୍ଧୁ, ଆପଣଙ୍କର ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ଏହା ଓଡ଼ିଶାର ପାରାଦୀପ, ଦର୍ଶକ ବନ୍ଧୁ, ଜଗତସିଂହପୁରର ପାରାଦୀପ ଏବଂ ବାଲେଶ୍ୱର ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ ବୋଲି ECMWF model ଆକଳନ କରୁଛି ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଥିବେ। କିନ୍ତୁ ଭାରତୀୟ ପାଣିପାଗ ବିଭାଗରୁ ସୂଚନା ମିଳୁଛି କି ଏହା ବାତ୍ୟା ରୂପ ନେବ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରକୁ ଆସିଲା ପରେ ଏହା କେଉଁଠାକୁ ଯିବ, ତାହା ବର୍ତ୍ତମାନ କୌଣସି ସ୍ପଷ୍ଟ ସୂଚନା ନାହିଁ। କିନ୍ତୁ ECMWF model କହୁଛି, ଏହାର ପ୍ରଭାବରେ ଆପଣଙ୍କର ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ଯେତେବେଳେ ଏହା ଉପକୂଳ ଓଡ଼ିଶା ଆଖପାଖ ଅଞ୍ଚଳକୁ ଆସିଯିବ, ସେହି ସମୟ ମଧ୍ୟରେ ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ, ପବନର ବେଗ ଅତି ବେଶୀରେ 100ରୁ 120, ଗଷ୍ଟନେସ୍ରେ 140 କିଲୋମିଟର ପ୍ରତି ଘଣ୍ଟା ହେବ ବୋଲି ଯାହା ECMWF model ଆକଳନ କରୁଛି। ତେବେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଯଦି ବାତ୍ୟା ଆପଣଙ୍କର ସାମାନ୍ୟ ଉତ୍ତର ପଶ୍ଚିମ ଦିଗକୁ ଯାଇକି ପାରାଦୀପରେ ଲ୍ୟାଣ୍ଡଫଲ୍ କଲା, ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବ। ଓଡ଼ିଶାର ପ୍ରାୟ 7-8ଟି ଜିଲ୍ଲାରେ ଭୀଷଣ ବର୍ଷା ହେବ। କିନ୍ତୁ ଓଡ଼ିଶାର କେଉଁ କେଉଁ ଜିଲ୍ଲାରେ ବର୍ଷା ହେବ, ତାହା IMD ତରଫରୁ ସୂଚନା ଦିଆଯାଇ ନଥିଲେ ମଧ୍ୟ ମଡେଲ ଆକଳନ ଅନୁସାରେ ଆପଣଙ୍କର ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି ଏହାର ଆଖପାଖ ଅଞ୍ଚଳରେ ପ୍ରବଳରୁ ପ୍ରବଳ ବର୍ଷା ହେବ। ଯଦି ବାତ୍ୟା ଏହିଭଳି ଯାଉଛି, ଆପଣ ଦେଖନ୍ତୁ, ଭୁବନେଶ୍ୱରରେ ମଧ୍ୟ ଅତ୍ୟଧିକ ଭାରୀ ବର୍ଷା ହେବ ବୋଲି ଯାହା ମଡେଲ ତ ଆକଳନ କରୁଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କହିବାକୁ ଚାହିଁବି, ଯଦି ଏହି ମଡେଲ ସତ ହେଉଛି, ତାହେଲେ ଓଡ଼ିଶାରେ ପ୍ରବଳ ବର୍ଷା ଆଗାମୀ ଦିନରେ ଦେଖିବାକୁ ମିଳିପାରେ। ସେହିଭଳି ଦର୍ଶକ ବନ୍ଧୁ, ଯେତେବେଳେ ଆପଣଙ୍କର ବାତ୍ୟା ଲ୍ୟାଣ୍ଡଫଲ୍ କରିବ, ସେ ପାରାଦୀପ ହେଉ କିମ୍ବା ପଶ୍ଚିମବଙ୍ଗ, ସେହି ସମୟ ମଧ୍ୟରେ ଆପଣଙ୍କର ପଶ୍ଚିମା ବାୟୁ ମଧ୍ୟ ଆସିବ, ମାନେ ଶୁଷ୍କ ବାୟୁ ଆସିବ, ଯାହା ପାଇଁ କି ବାତ୍ୟା କିଛି ସମୟ ପାଇଁ ଦୁର୍ବଳ ହେବାର ମଧ୍ୟ ସମ୍ଭାବନା ଦେଖାଯାଉଛି। ତେବେ ଦେଖିବାର କଥା, ବାତ୍ୟା କେଉଁ ରୂପ ଧାରଣ କରୁଛି ଏବଂ ଆଞ୍ଚଳିକ ପାଣିପାଗ ତରଫରୁ କେଉଁ ସୂଚନା ମିଳୁଛି ଆଗାମୀ ଦିନମାନଙ୍କରେ। ତେବେ ବାଦଲ ସିଚୁଏସନ୍ ଯଦି ଦେଖିବା, ଆପଣ ଦେଖନ୍ତୁ, ବାଦଲ ବହୁ ମାତ୍ରାରେ ରହିବ। ଏମିତିକି ଉତ୍ତରପ୍ରଦେଶ ପର୍ଯ୍ୟନ୍ତ ମଧ୍ୟ ବାଦଲ ମାତ୍ରା ଦେଖିବାକୁ ମିଳିପାରେ। ଏବେ ଆଲୋଚନା କରିବା ମଡେଲ ମାନଙ୍କର କ'ଣ ରହିଛି ପୂର୍ବାନୁମାନ। ପ୍ରଥମେ ଆଲୋଚନା କରିବା GFS model. GFS model ଦର୍ଶକ ବନ୍ଧୁ, ଏବେ ବି ପୂର୍ବାନୁମାନରେ କାୟମ ରଖିଛି କି ଏହା ଆପଣଙ୍କର ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହୋଇ ବାତ୍ୟା ରୂପ ନେବ ଏବଂ ଏହା ପ୍ରଥମେ ଉତ୍ତର ପଶ୍ଚିମ ଦିଗ, ତାପରେ ଉତ୍ତର ଉତ୍ତର ଦିଗକୁ ଯିବ। ମାନେ ଦର୍ଶକ ବନ୍ଧୁ, ଆପଣଙ୍କର ବାଂଲାଦେଶ ଆଡ଼କୁ ମୁହାଁଇବାର ଆଶଙ୍କା ରହିଛି, ମାନେ ପଶ୍ଚିମବଙ୍ଗ, ବାଂଲାଦେଶ, ଓଡ଼ିଶାର ବାଲେଶ୍ୱର ପାଖରେ ଏହା ଘଷି ହେଇଯିବ। ଏହାର ପ୍ରଭାବରେ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏହାର ଆଖପାଖ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା GFS model ବର୍ତ୍ତମାନ ଆକଳନ କରୁଛି। ତେବେ ଦର୍ଶକ ବନ୍ଧୁ, IMD ତରଫରୁ ଯେହେତୁ ସୂଚନା ମିଳିସାରିଲାଣି କି ସାଇକ୍ଲୋନ୍ ଷ୍ଟର୍ମ ସୃଷ୍ଟି ହେବାକୁ ଯାଉଥିବା ଦାନା ନିଶ୍ଚୟ ପରେ ଓଡ଼ିଶା ଆଖପାଖ ଅଞ୍ଚଳରେ ପହଞ୍ଚିବା ବେଳକୁ ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବ, ସେହି ଅନୁପାତରେ ମଡେଲ ମାନେ ମଧ୍ୟ ଧୀରେ ଧୀରେ ଏଗ୍ରିମେଣ୍ଟ କରିବେ କି ଏହା କେଉଁ ଦିଗକୁ ଯିବ, ଓଡ଼ିଶା ଆସିବ ନା ଆନ୍ଧ୍ର ଯିବ ନା ପଶ୍ଚିମବଙ୍ଗ ଯିବ। କିନ୍ତୁ ଦର୍ଶକ ବନ୍ଧୁ, ମୁଁ କହିବାକୁ ଚାହିଁବି, ଅନେକ ମଡେଲ ବର୍ତ୍ତମାନ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଆଡ଼କୁ ମାନେ ଟ୍ରାକ୍ ଦେଖାଉଛନ୍ତି। ସେହିପରି ଦର୍ଶକ ବନ୍ଧୁ, ଆପଣଙ୍କର ଏଇ ମଡେଲକୁ ଆପଣ ଦେଖନ୍ତୁ। ଏହି ମଡେଲ ଆକଳନ ଅନୁସାରେ, ମାନେ CMC model ଆକଳନ ଅନୁସାରେ ଆପଣଙ୍କର ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବ। ପରବର୍ତ୍ତୀ ସମୟରେ ଏହା ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯାଇକି ପାରାଦୀପ ଏବଂ ଆପଣଙ୍କର ଯେଉଁ ରହୁଛି ସୁନ୍ଦରବନ, ପଶ୍ଚିମବଙ୍ଗର ସୁନ୍ଦରବନ, ଏହି ମଝାମଝି କେଉଁଠି ଗୋଟିଏ ଲ୍ୟାଣ୍ଡଫଲ୍ କରିବ।
ଲ୍ୟାଣ୍ଡଫଲ୍କୁ ନେଇକି ମଡେଲ ମାନେ ବର୍ତ୍ତମାନ ସ୍ପଷ୍ଟୀକରଣ ଦେଇନାହାନ୍ତି କେହି କେଉଁ ଜାଗାରେ ଲ୍ୟାଣ୍ଡଫଲ୍ କରିବ। ତଥାପି ଏହାର ପ୍ରଭାବରେ ଆପଣଙ୍କର ଓଡ଼ିଶା, ପଶ୍ଚିମବଙ୍ଗରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଯାହା ମଡେଲମାନଙ୍କ ଆକଳନ କରାଯାଉଛି। ତେବେ ଏହା ତାପରେ ବାଂଲାଦେଶ ଆଡ଼କୁ ଯିବାର ମଧ୍ୟ ସମ୍ଭାବନା ରହିଛି ଏବଂ ବାଂଲାଦେଶର ବିଭିନ୍ନ ଅଞ୍ଚଳରେ ଭୀଷଣ ଭାବରେ ବର୍ଷା ହେବ ବୋଲି ଯାହା ମଡେଲ ତରଫରୁ ସୂଚନା ମିଳୁଛି। ଏହି ସମୟ ମଧ୍ୟରେ ଦର୍ଶକ ବନ୍ଧୁ, ଯଦି ଆମେ ଆଉ କିଛି ମଡେଲ ଉପରେ ନଜର ପକାଇବା, ଆପଣ ମୋବାଇଲ ସ୍କ୍ରିନ୍ ଦେଖନ୍ତୁ ଏହି ମଡେଲ। ଦର୍ଶକ ବନ୍ଧୁ, ଆପଣ ଦେଖନ୍ତୁ, ଏହି ମଡେଲ ହେଉଛି ଦର୍ଶକ ବନ୍ଧୁ ଆଇକନ୍ ମଡେଲ। ଦର୍ଶକ ବନ୍ଧୁ, ଜର୍ମାନୀର ଏହି ମଡେଲ ଯେଉଁ ରହୁଛି ଆଇକନ୍ ମଡେଲ, ଏହାର ଆକଳନ କ'ଣ ରହିଛି ଆପଣ ଦେଖନ୍ତୁ। ଏହି ମଡେଲ ମଧ୍ୟ ଦିଗ ପରିବର୍ତ୍ତନ କରୁଛି, ମାନେ ଓଡ଼ିଶା ଆଡ଼କୁ ଟ୍ରାକ୍ ରହୁଛି, ମାନେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଯାଇକି ଅଧିକ ଘନୀଭୂତ ହେବ ସମୁଦ୍ର ମଝିରେ ଏବଂ ଓଡ଼ିଶା ପାଖାପାଖି ପହଞ୍ଚିଲେ ଏହା ସାମାନ୍ୟ ଦୁର୍ବଳ ହେଲେ ମଧ୍ୟ ଏହା ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ମାନେ ଅତି ଭୀଷଣ ବାତ୍ୟାରେ ସ୍ଥଳଭାଗ ଛୁଇଁବ ଏବଂ ସ୍ଥଳଭାଗରେ ପବନର ବେଗ 120 କିଲୋମିଟର ପ୍ରତି ଘଣ୍ଟା ହେବାର ଆଶଙ୍କା ରହିଛି ବୋଲି ଯାହା ଜର୍ମାନୀର ଏହି ମଡେଲ ଆକଳନ କରୁଛି। ତେବେ ଦର୍ଶକ ବନ୍ଧୁ, ବିଭିନ୍ନ ବିଦେଶୀ ମଡେଲ ମାନେ ଆକଳନ କଲେ ମଧ୍ୟ ଆଇଏମ୍ଡି ଉପରେ ଆପଣ ନିଶ୍ଚୟ ଉପରେ ଭରସା ରଖନ୍ତୁ। ଆଇଏମ୍ଡି ଆଗାମୀ ଦିନରେ କ'ଣ ସବୁ ନୂଆ ଅପଡେଟ୍ ଦେଉଛି, ମୁଁ ନିଶ୍ଚୟ ଉପରେ ୱିଣ୍ଡ ଓଡ଼ିଆ ଚ୍ୟାନେଲ ମାଧ୍ୟମରେ ଜଣାଇବାକୁ ଚେଷ୍ଟା କରିବି। ଏବେ ଆଲୋଚନା କରିବା ନାବଜିମ୍ ମଡେଲ। ନାବଜିମ୍ ମଡେଲ ଦର୍ଶକ ବନ୍ଧୁ, ସାମାନ୍ୟ ବାତ୍ୟାକୁ ବଡ଼ ରୂପ ଦେଖାଉଛି, ମାନେ ଅତି ଭୟଙ୍କର ବାତ୍ୟା ବା ଏକ୍ସଟ୍ରିମଲି ସାଇକ୍ଲୋନ୍ ଷ୍ଟର୍ମ। ତେବେ ଦର୍ଶକ ବନ୍ଧୁ, ଏହିଭଳି ହେବ କି ନାହିଁ ତାହା କହିବା ବଡ଼ ମୁସ୍କିଲ, ଯେପର୍ଯ୍ୟନ୍ତ ଲଘୁଚାପ ସୃଷ୍ଟି ହୋଇନାହିଁ। ତେବେ ନାବଜିମ୍ ମଡେଲର ଆକଳନ ଅନୁସାରେ ଆପଣଙ୍କର ପାରାଦ୍ୱୀପ ପାଖରେ ଏହା ଲ୍ୟାଣ୍ଡଫଲ୍ କରିବ ଏବଂ ପବନର ବେଗ 150ରୁ ପ୍ରାୟ 180 କିଲୋମିଟର ପ୍ରତି ଘଣ୍ଟା ପବନ ହେବ ବୋଲି ଯାହା ନାବଜିମ୍ ମଡେଲ ଆକଳନ କରୁଛି। ତେବେ ଦର୍ଶକ ବନ୍ଧୁ, ଏହାର ପ୍ରଭାବରେ ପ୍ରବଳ ବର୍ଷା ହେବ। ବିଭିନ୍ନ ମଡେଲ ବର୍ତ୍ତମାନ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି। ତେବେ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ଆନ୍ଧ୍ରପ୍ରଦେଶରେ ବର୍ତ୍ତମାନ 30 ଭାଗ ରହିଛି ବାତ୍ୟା ହେବା ପାଇଁ, କିନ୍ତୁ ଓଡ଼ିଶାରେ ବର୍ତ୍ତମାନ ଅତି 80% ବାତ୍ୟା ହେବା ପାଇଁ ସମ୍ପୂର୍ଣ୍ଣ ପାଗ ଅନୁକୂଳ ରହିଛି ବୋଲି ଯାହା ସୂଚନା ମିଳୁଛି ମଡେଲମାନଙ୍କ ତରଫରୁ। ଏବେ ଆଲୋଚନା କରିବା ଦର୍ଶକ ବନ୍ଧୁ, ଆପଣଙ୍କର ଏଆଇ ମଡେଲ। ଏଆଇ ମଡେଲ କ'ଣ କହୁଛି ଆପଣ ଦେଖନ୍ତୁ। ଏଆଇ ମଡେଲ ଦର୍ଶକ ବନ୍ଧୁ ସମାନ ଆକଳନ କରୁଛି, କିନ୍ତୁ ଏଆଇ ମଡେଲ ତା ସହିତ ଆପଣଙ୍କର ଯେଉଁ ରହୁଛି ନାବଜିମ୍ ମଡେଲ, ତା ସହିତ ଜର୍ମାନୀର ଆଇକନ୍ ମଡେଲ ସାମାନ୍ୟ ଭିନ୍ନ ଭିନ୍ନ ବର୍ତ୍ତମାନ ଦର୍ଶାଉଛନ୍ତି। ତେବେ ଏଆଇ ମଡେଲ କହୁଛି ଏହା ସିଧାସଳଖ ବାଂଲାଦେଶକୁ ଯିବ, ପଶ୍ଚିମ ଉତ୍ତର ପଶ୍ଚିମ ଉତ୍ତର ଦିଗରେ ଯାଇ ଏହା ବାଂଲାଦେଶ ପାଖରେ ଲ୍ୟାଣ୍ଡଫଲ୍ କରିବ ଏବଂ ଏହାର ପ୍ରଭାବରେ ଆପଣଙ୍କର ପଶ୍ଚିମବଙ୍ଗ, ବାଂଲାଦେଶରେ ପ୍ରବଳ ବର୍ଷା ହେବ। ପଶ୍ଚିମବଙ୍ଗରେ ଅଧିକ ବର୍ଷା ହେବ, ତାପରେ ବାଂଲାଦେଶକୁ ବର୍ଷା ଯିବ। ପବନର ବେଗ ଦର୍ଶକ ବନ୍ଧୁ ପ୍ରାୟ ପ୍ରତି ଘଣ୍ଟା 150 କିଲୋମିଟର ରହିବ, ଯାହାକି ଆପଣଙ୍କର ଏଆଇ ମଡେଲ ଆକଳନ କରୁଛି। ତେବେ ବିଭିନ୍ନ ମଡେଲ ବର୍ତ୍ତମାନ ସମାନ ଆକଳନ କରିବା ଆରମ୍ଭ କରିସାରିଲେଣି। ସେହିପରି ଆଞ୍ଚଳିକ ପାଣିପାଗ ବିଭାଗ ମଧ୍ୟ ସୂଚନା ଦେଇସାରିଲେଣି କି ବଙ୍ଗୋପସାଗରରେ ଆସୁଛି ଅକ୍ଟୋବର ମାସରେ ଆଉ ଏକ ବାତ୍ୟା। ତେବେ ଦର୍ଶକ ବନ୍ଧୁ, ଆପଣ ଜାଣିଥିବେ ୱିଣ୍ଡ ଓଡ଼ିଆ ଚ୍ୟାନେଲ ପ୍ରତ୍ୟେକ ଦିନ ଆପଣଙ୍କୁ ବାତ୍ୟା ସମ୍ପର୍କିତ ଖବର ସହିତ ଦେଶର ସମସ୍ତ ପାଣିପାଗ ଖବର ଉପରେ ନଜର ଦେଇଥାଏ ବା ଭିଡ଼ିଓ ଦେଇଥାଏ। ସେଥିପାଇଁ ଦର୍ଶକ ବନ୍ଧୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଏବେ ଭିଡ଼ିଓ ଶେଷ ବେଳକୁ ଜାଣିବା କ'ଣ ରହିଛି ECMWF ମଡେଲର 50 ମେମ୍ବରମାନଙ୍କର ଆକଳନ। ଆପଣ ଦେଖନ୍ତୁ, 50 ମେମ୍ବରମାନଙ୍କର ଆକଳନ ଅନୁସାରେ ଆପଣଙ୍କର ଓଡ଼ିଶାରୁ ପଶ୍ଚିମବଙ୍ଗ ମଧ୍ୟରେ ଏହା ଲ୍ୟାଣ୍ଡଫଲ୍ କରିବା ପ୍ରାୟ 100% ସତ ହେବ ବୋଲି ଯାହା ମେମ୍ବରମାନେ ଆକଳନ କରୁଛନ୍ତି। ତେବେ ଦେଖିବାର କଥା ବାତ୍ୟା ଆଗକୁ କେମିତି ରୂପ ଧାରଣ କରୁଛି। ତେବେ ଏହିଭଳି କିଛି ପାଣିପାଗ ଅପଡେଟ୍ ପାଇଁ ଆପଣ ନିଶ୍ଚୟ ଉପରେ ୱିଣ୍ଡ ଓଡ଼ିଆ ଚ୍ୟାନେଲ ସହିତ ଜଡ଼ିତ ହୋଇ ରୁହନ୍ତୁ ପ୍ରତ୍ୟେକ ଦିନର ପାଣିପାଗ ଖବର ଜାଣିବା ପାଇଁ। ତେବେ ଦର୍ଶକ ବନ୍ଧୁ, ଆଜିର ପାଣିପାଗ ଖବର ଆପଣଙ୍କୁ କେମିତି ଲାଗିଲା ଆପଣ ନିଶ୍ଚୟ ଉପରେ କମେଣ୍ଟ ମାଧ୍ୟମରେ ଆପଣ ଜଣାନ୍ତୁ ଏବଂ ଆପଣ କେଉଁ ଜିଲ୍ଲାରୁ ଆଜିର ଭିଡ଼ିଓ ଦେଖୁଛନ୍ତି ନିଶ୍ଚୟ ଉପରେ ଆପଣଙ୍କ ମତ ପ୍ରକାଶ କରନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖ ଆସନ୍ତାକାଲି ଆଉ ଏକ ନୂଆ ଅପଡେଟ୍ରେ। ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ।